ଅଜଣା ରୋଗରେ ପୀଡ଼ିତ ହୋଇ ଭୋଗୁଛନ୍ତି ଯନ୍ତ୍ରଣା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀଙ୍କର ଚିକିତ୍ସା ପାଇଁ ଆକୁଳ ନିବେଦନ କଲେ ସ୍ତ୍ରୀ। ସୁକିନ୍ଦା ବ୍ଲକ ଅଧୀନସ୍ଥ ସନସେଇଲୋ ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମର ଗଜେନ୍ଦ୍ର ମହାନ୍ତ ଦୀର୍ଘଦିନ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ବହୁ କଷ୍ଟ ପାଉଥିବା ସମୟରେ ଅର୍ଥ ଅଭାବରୁ ହୋଇପାରିନି ଚିକିତ୍ସା।
ସ୍ୱାମୀ ଆଜ୍ଞା ଆଗରୁ ଭଲ ଥିଲା, ଆଉ ଏବେ ଆସ୍ତେ ଆସ୍ତେ ଅଧିକ ହେଇଗଲା। ଏଇ 4-5 ବର୍ଷ ହେଲା ବେଶୀ ହେଲା। ଆଉ ପଇସା ପତ୍ର ଯୋଗେଇ ପାରୁନୁ କିଛି ନୁ, ଆଉ ତାପରେ ତାକୁ ଆଉ ଭଲ କରିପାରୁନୁ ଆଜ୍ଞା। ସରକାରକୁ ଅନୁରୋଧ କରୁଛି, ଆମର ଯଦି ଲୋକଟା ଭଲ ସୁସ୍ଥରେ ରହିଲେ ଆମେ ଚିରଦିନ ପାଇଁ ତାଙ୍କୁ ଆମେ ଅନୁରୋଧ କରିକି ରଖିବୁ। ଆଉ ନେଇ ନାଇଁ ଆଜ୍ଞା, ପଇସା ନାହିଁ। ପୁଅ ଛୋଟ ଛୋଟ ଆଜ୍ଞା, ମୋର ପୁଅ ଝିଅ ନାହାନ୍ତି। ଏଟା ପରେ ଆଉ ଥରେ ଦ୍ୱିତୀୟ ଆଣିକି ସେଇ ପୁଅ ଛୋଟ ଛୋଟ।
ନିଜ ସ୍ୱାମୀଙ୍କର ଏପରି ଅବସ୍ଥାରେ ସୁଧାର ଆଣିବା ପାଇଁ ଚିକିତ୍ସା ଏକମାତ୍ର ରାସ୍ତା। ତେବେ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ସ୍ତ୍ରୀ। Bureau report, news Alpha.